ପୁଣି ଥରେ ଆପଣମାନଙ୍କ ପାଇଁ ଖୋଜି ଖୋଜି ନେଇ ଆସିଛି ଗୋଟେ ଏମିତିଆ ଜାଗା ଯେଉଁଠି ଆପଣ ରେଟ୍ ଦେବେ ପୁରୁଣା ଗାଡ଼ିର, କିନ୍ତୁ କଣ୍ଡିସନ୍ ପାଇବେ ଅଲମୋଷ୍ଟ ନ୍ୟୁ ମଡ଼େଲ ଗାଡ଼ିର ଆପଣ ଦେଖିବା ପାଇଁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କେତେ ଡିପିରେ କରିଦେବେ?
ଆପଣଙ୍କର ରହିବ ମ୍ୟାକ୍ସିମମ୍ ସେ ଆପଣଙ୍କ 1 ଲାଖ ଭିତରେ ଡିପିରେ ଆପଣଙ୍କର ହେଇଯିବ ଆରାମସେ। 22 ମଡ଼େଲର ଗାଡ଼ି ରହିବ।
ଇଏ ମାଣିଆ कितना है?
ଇଏ ଆପଣଙ୍କର ରହିବ, ଗାଡ଼ିର ପ୍ରାଇସ୍ ରହିବ।
ଯାହାର 15-20 ହଜାର ଡିପି ମାନେ ଆସୁଛି ସାଲେରୀ, ଇଏ ଫାଇନାନ୍ସ କରିପାରିବ?
ନିଶ୍ଚିନ୍ତ ଭାବରେ।
ଆଉ ଆମ ଦେଶ ଯେଉଁଦିନ ସ୍ୱାଧୀନ ହେଇଥିଲା ସେଇ ନମ୍ବର ଅଛି, 1947 ମସିହା।
ତାପରେ ପୁଣି ଗ୍ରାଣ୍ଡ ଭିଟାର ଜେଟା ପ୍ଲସ୍ ଭେରିଆଣ୍ଟରେ 2023 ଅକ୍ଟୋବରର। ଆଭରେଜ ମାଇଲେଜ ଆପଣ 25।
25।
25।
ଏଇଟା ବଡ଼ ଗାଡ଼ିରେ ଏଠି ଆପଣ ପୁରା ବ୍ଲୁ କଲର୍, ପୁରା ଜବରଦସ୍ତ ବ୍ଲୁ କଲର୍, ଭୁବନେଶ୍ୱର ନମ୍ବରରେ 02, ପୁଣି 2020 ଗାଡ଼ି ଅଛି। ଗାଡ଼ି ବି 2020 ମସିହାର ଅଛି, ନାଇଁ କି? ସେଡାନ୍ ଗାଡ଼ି ଦରକାର ପୁରା ପାୱାରଫୁଲ୍ ସାଙ୍ଗରେ ଗାଡ଼ି ଆପଣ ଅଲଗା ଭେରାଇଟି କଲର୍ ଥିବା ଦରକାର। ସନରୁଫରେ ଆପଣ ଦେଖିପାରୁଥିବେ ଭର୍ନା ଅଛି।
SX optional, 2019ର ମଡ଼େଲ ଗାଡ଼ି ରହିବ। ଏଇଟା ସ୍ପେଶାଲ ଏଡ଼ିସନରେ ଅଛି। 2020 ମସିହାର ହୋଣ୍ଡା ଆମେଜ୍, 26,000 ରନିଂ ଅଛି। ଯିଏ ବି ନେବେ ଗାଡ଼ି କାର୍ ବଜାରରୁ, ଗୋଟେ ବର୍ଷ ପାଇଁ ୱାରେଣ୍ଟି ରହିବ।
ଗୋଟେ ବର୍ଷ।
ଗୋଟେ ବର୍ଷ 20,000 କିଲୋମିଟର ୱାରେଣ୍ଟି ଏଥିରେ ରହିବ। ସେଲେରିଓ ଏକ୍ସ ରହିବ, 2020 ମସିହାର ଗାଡ଼ି ରହିବ, ZXI।
ଇଏ ବି ଧରିକି ଚାଲନ୍ତୁ। କେତେ ଭାଇ, 80,000 ଡିପିରେ ହେବ?
70-80 ହଜାର ଡିପିରେ ଇଜିଲି ନେଇପାରିବେ।
ଗୋବିନ୍ଦ ଭାଇ, ବର୍ତ୍ତମାନ ଆମେ କେଉଁଠି ଆସିକି ଅଛେ ବର୍ତ୍ତମାନ?
ବର୍ତ୍ତମାନ ଆମେ ଅଛୁ ପୁରୀ ବାଇପାସ୍ ନିୟର ପାଣ୍ଡରା ସ୍କୋୟାର। ମାନେ ଆପଣ ଦୁଇ ପଟୁ ମାନେ ଇକ୍ୱାଲି ଆପଣଙ୍କର ରହିବ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ହାଇଟେକ୍ ଛକ ଟୁୱାର୍ଡ଼ସ୍ ପୁରୀ ବାଇପାସ୍କୁ, ଦେନ୍ ଆମର ପାଣ୍ଡରା ସ୍କୋୟାର ପରେ ପରେ ଡାହାଣ ପଟେ ଆମର ସୋରୁମ୍ଟି। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି ତ କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ଼୍ରେ ଆମ ସୋରୁମ୍।
ଆଉ ଭାଇଙ୍କର ଟିକେ ଏଠିକି ଜୁମ୍ କରିଦିଅ। ଆମେ ଅଛୁ ବର୍ତ୍ତମାନ ଏଇ ଜାଗାରେ, କାର୍ ବଜାର.କମ୍ରେ ଆସିକି ପହଞ୍ଚି ଯାଇଛୁ, ଖାସ କରି ଆପଣମାନଙ୍କ ପାଇଁ କଲେକ୍ସନ୍ ନେଇକି। ଅଗଷ୍ଟ ମାସର ରହିବ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଗଷ୍ଟ ମାସ ପାଇଁକା। ଆଉ ଜୁଲାଇ ମାସ ଏଣ୍ଡରେ ଆପଣ କେଉଁ କେଉଁ କଲେକ୍ସନ୍ ଦେଖିବା ପାଇଁ ମିଳିବ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଭାଇ ଅଲରେଡ଼ି ଲୋକେସନ୍ କହିଦେଇଛନ୍ତି। ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ଅଫର୍ କ'ଣ କିଛି ରହିବ ଅଗଷ୍ଟ 15 ପାଇଁକା ସ୍ୱାଧୀନତା ଦିବସରେ?
ଅଗଷ୍ଟ ପାଇଁ ଅଫର୍ ଆମର ଅଲୱେଜ୍ କାର୍ ବଜାର ଅଫର୍ ମାନେ ଆପଣଙ୍କର ପ୍ରି ଇନ୍ସପେକ୍ସନ୍ ଯେଉଁଟା ଆମର ଗାଡ଼ିର ଯେଉଁଟା 135 ପଏଣ୍ଟ ଆମର ଯେଉଁଟା ଚେକଅପ୍ ପଏଣ୍ଟ ରହୁଛି, ଫୁଲ୍ ଟୁ ଇନ୍ସପେକ୍ଟେଡ଼। ତ ତା ସହିତ ଆପଣଙ୍କର ରହୁଛି ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି 10,000 କିଲୋମିଟର, ନହେଲେ 6 ମାସର ୱାରେଣ୍ଟି ରହୁଛି। ଏମିତି ବି କିଛି ଗାଡ଼ି ଅଛି 1 ଇୟର ୱାରେଣ୍ଟି, 20,000 କିଲୋମିଟର, ଏମିତି ବି ୱାରେଣ୍ଟି ଆମର ସିମ୍ ଅଛି। ତ ଆପଣ ଏଇସବୁ ଆପଣ ଆମର ଯେଉଁଟା ଆମ ଲୟାଲିଟି ବୋନସ୍ ହେଉ କି ଆପଣଙ୍କର ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ହେଉ, ଏଇସବୁ ଅଫର୍କୁ ଆମେ କଣ୍ଟିନ୍ୟୁ କରୁଛୁ। ଆଉ ହୋପଫୁଲି ଆକୁ ସମସ୍ତେ ବି ଆକ୍ସେପ୍ଟ କରୁଛନ୍ତି। ଗାଡ଼ି ପ୍ରତି ଆମେ ଆଉ ଗିଫ୍ଟ ଫିଫ୍ଟ ଉପରେ ଏଇଟା ଗାଡ଼ି ଆପଣ ୟୁଜ୍ କରୁଛନ୍ତି, ମାନେ ୟୁଜ୍ କାର୍ ନେଉଛନ୍ତି, ୟୁଜ୍ କାର୍ ଉପରେ ମ୍ୟାକ୍ସିମମ୍ ବେନିଫିଟ୍ ଆମେ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ।
ତ ଷ୍ଟାର୍ଟ କରିଦେବା ଆପଣଙ୍କ ଫେଭରେଟ୍ ଅଲରାଉଣ୍ଡର ଗାଡ଼ି, ତା ସାଙ୍ଗେ ରିସେଲର ବି ଟପ୍ ନଚ୍ ଆସିବ। ଆଉ ଗୋଟେ ଖାସ୍ କଥା ରହୁଛି, ଏଠି ଆମର କ'ଣ ୱାରେଣ୍ଟି ବି ରହୁଛି?
ୱାରେଣ୍ଟି ବି ରହୁଛି।
କେତେ ଦିନ ୱାରେଣ୍ଟି ରହୁଛି ଭାଇ ୟୁଜ୍ଡ ଗାଡ଼ିରେ?
6 ମନ୍ଥ 10,000 କିଲୋମିଟର, ନହେଲେ 1 ଇୟର୍ 20,000 କିଲୋମିଟର, ଏ ଦୁଇଟା ଅଛି।
ଫାଷ୍ଟ ଗାଡ଼ି ଆପଣ ସୁଇଫ୍ଟ ଦେଖିପାରୁଥିବେ, ପେଟ୍ରୋଲ ଅଛି, VXI model. କେଉଁ ଇୟର୍ ଅଛି ଭାଇ?
2017 ମସିହାର ସୁଇଫ୍ଟ ଅଛି, ଯାହାକି ପେଟ୍ରୋଲରେ ରହିବ, ଫାର୍ଷ୍ଟ ଓନରରେ ପାଇଯିବେ। ମାନୁଆଲ୍ ଟ୍ରାନ୍ସମିସନ୍। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 3,95,000 ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ରେ ଅଛି।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ କଥା ଯଦି କହିବେ ଆପଣ, ସେଇ ଆପଣଙ୍କର 60 to 65 thousand ଭିତରେ ରନିଂ ଅଛି।
ଏଇ ଯେଉଁ ରେଟ୍ କଲେ, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଆପଣ।
କେତେ ଡିପିରେ କରିଦେବେ?
ଡାଉନ୍ ପେମେଣ୍ଟ ସୁଇଫ୍ଟ ଗାଡ଼ିର 17 ଗାଡ଼ି ମାନେ ଆପଣ ଧରି ଚାଲନ୍ତୁ ଡିପି ମ୍ୟାକ୍ସିମମ୍ ସେ ଆପଣଙ୍କ 1 ଲାଖ ଭିତରେ ଡିପିରେ ଆପଣଙ୍କର ହେଇଯିବ ଆରାମସେ।
All over Odisha finance?
All over Odisha finance.
Test drive free ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଏକ୍ସଚେଞ୍ଜ କରି ଗାଡ଼ି ନେଇକି ଯାଇପାରିବେ?
ଏକ୍ସଚେଞ୍ଜ, ବାଏ, ସେଲ୍, ଏକ୍ସଚେଞ୍ଜ ତିନିଟା ଯାକ ଆମର ହେଇପାରୁଛି।
କ୍ୟାସ୍ରେ କେତେ ସମୟ ଛାଡ଼ିବେ?
ୱାନ୍ ଆୱାର ଆମର ଯାହା ପ୍ରୋସେସିଂ, ଯାହା ସ୍ଲଟ୍ ଅଛି, ଗାଡ଼ିର ରେଡ଼ି କରିବା ପାଇଁ ଯାହାହେଲେ ବି ଆମକୁ ଅଧଘଣ୍ଟା ଘଣ୍ଟାଟେ ଟାଇମ୍ ଲାଗିବ।
ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ଟ୍ରାନ୍ସଫର୍ ତ ଆମେ ନମିନାଲି ଆମେ 3 ମନ୍ଥର ଆମେ ଟାଇମ୍, ଡେଟ୍ ଆଣ୍ଡ ଟାଇମ୍ ଆମେ ଦେଉଛୁ। ବଟ୍ ଗାଡ଼ିର ଯଦି ପେପର ୱାର୍କ ସବୁ ଯଦି କମ୍ପ୍ଲିଟେଡ଼ ଅଛି, ଦେନ୍ ଆମେ ତାକୁ 15 ଦିନରେ ବି ହେଇପାରୁଛି, ଗୋଟେ ମାସ ବି ଭିତରେ ହେଇଯାଉଛି। ବଟ୍ କିନ୍ତୁ ଆମେ ଫୁଲ୍ ଟୁ ଏଗ୍ରିମେଣ୍ଟ ମେନସନ୍ କରୁଛୁ 90 ଦିନ। 90 ଦିନ ଆମେ ମେନସନ୍ କରିକି ଦେଉଛୁ। ତା ଭିତରେ ଆମେ ସ୍ଲଟ୍ ୱାଇଜ୍ ଆମେ ଆପଣଙ୍କୁ ଓନରସିପ୍ ଟ୍ରାନ୍ସଫର୍ କରାଉଛୁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଗାଡ଼ି କଣ୍ଡିସନ୍ ଦେଖିବା ପାଇଁ, ଫିଜିକାଲି ଆପଣଙ୍କୁ ଆସିବାକୁ ପଡ଼ିବ। ନହେଲେ ଆପଣ ଜାଣିପାରିବେନି ଗାଡ଼ି କଣ୍ଡିସନ୍ କେନ୍ତା ରହୁଛି। ଭିଡ଼ିଓରେ ଦେଖି ଆକ୍ଚୁଆଲି କଣ୍ଡିସନ୍ ଫରକ ଆସିପାରିବ କେତେବେଳେ, ଯେତେବେଳେ ଆପଣ ଗାଡ଼ି ରୋଡ଼ରେ ଚଲେଇଲେ ଆପଣ ସବୁ ଡିଟେଲ୍ସ ବୁଝିପାରିବେ। ତ ଆମର ଦେଖିଥିବେ ଆଉ ଗୋଟେ 800 ସିସି ଆମର ସାଇଡ଼୍ରେ ଏଠି ଗ୍ରେ କଲର୍ରେ ଗାଡ଼ି ଆପଣ ଦେଖିପାରୁଥିବେ। ଇଏ ଆମର ଏରା ମ୍ୟାଗ୍ନା। କ'ଣ ଅଛି ଭାଇ ହୋଣ୍ଡା ଇଅନ୍ଟା?
2016 ମସିହାର ମାଗ୍ନା ପ୍ଲସ୍ ଭେରିଆଣ୍ଟରେ ଅଛି। ଯାହାକି ଫାଷ୍ଟ ଓନର୍ ବି ପାଇଯିବେ, ପେଟ୍ରୋଲ ମାନୁଆଲ୍ ଟ୍ରାନ୍ସମିସନରେ ଅଛି। ଆଉ ଯଦି ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 2,85,000 ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କ ନେଗୋସିଏବଲ୍ଟା ରହିବ।
କେତେ କମ୍ ଡିପିରେ ହେବ ଯଦି ଭଲ ପ୍ରୋଫାଇଲ୍ ଥିବ?
50,000 ଟଙ୍କା ଡିପି।
50,000 ଟଙ୍କା। ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଏଭ୍ରି ଗାଡ଼ି ଉପରେ ଆମେ ମାନେ 10 ବର୍ଷ ଗାଡ଼ି ହେଲେ ବି ତା ଦେହରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କମ୍ପ୍ରିହେନ୍ସିଭ୍ ଆପଣଙ୍କର ରହୁଛି। ତା ସହିତ ଓନରସିପ୍ ଟ୍ରାନ୍ସଫର୍ ଆପଣ ଆଉ ଗୋଟେ ବି ଫ୍ୟାସିଲିଟି ରହୁଛି। ଗାଡ଼ିର ଫୁଲ୍ ଟୁ ଚେକଅପ୍ ପଏଣ୍ଟ, ଯେଉଁଟା ମୁଁ କହିଲି 135 ପଏଣ୍ଟ ଚେକଅପ୍, ତାର ଇଞ୍ଜିନ୍ ଅଏଲ୍ ହଉ, କୁଲାଣ୍ଟ ହଉ, ବ୍ରେକ୍ ଅଏଲ୍ ହଉ, ତାର ଏଭ୍ରି ଲୁବ୍ରିକାଣ୍ଟ ସିଷ୍ଟମ୍ରେ ସବୁ ଚେକଅପ୍ ହେଇକି ଆମେ ଗାଡ଼ି ପ୍ରୋଭାଇଡ଼ କରୁଛୁ।
ଏଥିରେ ଆପଣ 800 ସିସି ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ମିଳିଯିବ। ମାଇଲେଜ୍ 18-20 ପାଖାପାଖି ଏକ୍ସପେକ୍ଟ କରିପାରିବେ। ଆଉ ଛୋଟ ଗାଡ଼ି ହେଲେ ହେବା ସତ୍ତ୍ୱେ ବି ଆପଣଙ୍କର କହିବା ଗାଡ଼ି ଆପଣ ଫିଲ୍ ହେବନି ପାୱାର କମ୍ ବୋଲିକା। ଯେତିକି ଆଡିକୁଏଟ୍ ଆପଣଙ୍କ ଆମାଉଣ୍ଟ ପାୱାର ମିଳିଯିବ। 3-4 ବର୍ଷ ଫାଇନାନ୍ସ ହେବ ଭାଇ?
ନିଶ୍ଚିତ ଭାବରେ 5 ବର୍ଷ ବି ଫାଇନାନ୍ସ ହେଇପାରିବ।
5 ବର୍ଷ ଫାଇନାନ୍ସ ହେଇଯିବ?
ହଁ।
ତେଲ କେତେ ରହୁଛି ଭାଇ? ଗଲା ଦିନ ଟାଙ୍କି ଯାଇଯିବ ଟି?
ନମିନାଲ ଆମେ ଫୁଏଲ୍ ଦେଉଛୁ, ଏମିତି ନୁହେଁ କି ଟୋଟାଲ୍ ଫୁଏଲ୍ ଦେଉନୁ।
ଯିବ?
ହଁ, ସଫିସିଏଣ୍ଟ ଆପଣଙ୍କୁ ଫୁଏଲ୍ ଦିଆହେଉଛି, ଯାହାକି ଆପଣଙ୍କର ଟ୍ରାଭେଲ୍ କରିପାରିବେ।
ଆଉ ଇଅନ୍ ଗାଡ଼ି ଦେଖିଲେ, ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ବାଲେନୋ ଅଛି। 19ର ନା କେବେକାର, 20ର?
2021ର ବାଲେନୋ ରହିବ, ଆଲଫା ଅଟୋମେଟିକ୍ରେ, ଯେଉଁଟାକି ହ୍ୟାଚବ୍ୟାକ୍ର ଅଟୋମେଟିକ୍ କଲେକ୍ସନ୍, ସିଭିଟି ଟ୍ରାନ୍ସମିସନ୍ରେ ରହିବ ଆପଣଙ୍କର। ପେଟ୍ରୋଲ ମଡ଼େଲ୍ ଅଛି, ଫାର୍ଷ୍ଟ ଓନର୍ ଅଛି, ମାତ୍ର 41,000 ରନିଂ ଅଛି ଗାଡ଼ି। ଆଉ ପ୍ରାଇସ୍ କଥା ଯଦି କହିବେ, 7,45,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଇଏ ଆମର କେତେ ଡିପି ଲାଗିବ ଭାଇ?
ଆପଣଙ୍କର ମ୍ୟାକ୍ସିମମ୍ ଇଏ 150, ମାନେ 1.5 ଲକ୍ଷ ଭଳିଆ ଡିପି ଧରି ଚାଲନ୍ତୁ, ତା ଭିତରେ ହେଇଯିବ।
ଆଲଫା ସିଭିଟିରେ ନା?
ଆଲଫା ସିଭିଟି।
ଗାଡ଼ି ଆମର କହିବା ଭାଇ, ଯେଉଁ ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ କଥା ଯଦି କହିବେ, ଆପଣଙ୍କର ୱାନ୍ ଡେ। ଆମେ ବି କାଲି ବି ଗୋଟେ ଗାଡ଼ି ଡେଲିଭରି ହେଇଛି, ସଣ୍ଡେରେ ବି ଆମେ ଡେଲିଭରି କରୁଛୁ। ପାଖାପାଖି ୱାନ୍ ଆୱାର ଭିତରେ ଆପ୍ରୁଭାଲ୍, ଗାଡ଼ି ଡେଲିଭରି।
ଆଉ
ତ ରିଫାଇନାନ୍ସର ବି ଏତେ ଫ୍ଲେକ୍ସିବୁଲ୍ ଆସିଗଲାଣି, ଯାହାକି ଆମେ ଗୋଟେ ଦିନ ଭିତରେ ବି ଆମେ ତାକୁ ଡେଲିଭରି କରିପାରୁଛୁ। ଏବେ ସଣ୍ଡେରେ ବି ମଧ୍ୟ ଡେଲିଭରି କରିହେଉଛି।
ସଣ୍ଡେରେ?
ହଁ।
ସେମ୍ ଡେ ଫାଇନାନ୍ସ ହେଇଯାଉଛି?
ସେମ୍ ଡେରେ ଫାଇନାନ୍ସ ହେଇଯିବ।
ଏଠି ପଟିଆ ଆଉ ଗୋଟେ ଆମର ଦେଖିପାରୁଥିବେ ବାଲେନୋ ଅଛି, 7379। ଇଏ ଆମର ଆଲଫା ଯେଟା କ'ଣ ଅଛି ଭାଇ?
ଏ ଆପଣଙ୍କର ଜେଟା ମଡ଼େଲଟା ରହିବ।
କୋଉ year?
2019 ମଡ଼େଲ।
କେତେ, 60-70 କେତେ ଚାଲିଛି?
ସେଇ ଆପଣଙ୍କର ସେଇ 60 55 ଭଳିଆ, ସରି, 46,000 ଚାଲିଛି ଗାଡ଼ି।
ଓନର ଗୋଟେ?
ଫାଷ୍ଟ ଓନରରେ ଗାଡ଼ି ଅଛି, ମାନୁଆଲ୍ ଟ୍ରାନ୍ସମିସନ୍ ବି ଅଛି, ପେଟ୍ରୋଲରେ ଗାଡ଼ି ଅଛି।
କେତେରେ ଦେବେ?
ଆଉ ଗାଡ଼ି ପ୍ରାଇସ୍ କଥା ଯଦି କହିବେ, 6,25,000 ମାତ୍ର ରଖାହେଇଛି ଗାଡ଼ି।
BS4 ଗାଡ଼ି?
BS4।
ଗାଡ଼ି ଆମର କହିବା ଇଏ କେତେ ଡିପି ଲାଗିବ ଭାଇ?
ଡିପି କଥା ଯଦି କହିବେ, ଆପଣଙ୍କର ସେଇ ଆପଣ 1 ଲାଖ, ଲକ୍ଷେ 20, ଲକ୍ଷେ 30 ଭଳିଆ ଆପଣଙ୍କ ଡିପି ଧରି ଚାଲନ୍ତୁ, ତା ଭିତରେ ଆପଣଙ୍କର ହେଇଯିବ।
ହେଇଯିବ ତା ଭିତରେ। ଗାଡ଼ି ଭଲ ପଡ଼ିବ ତ?
ନିଶ୍ଚିତ ଭାବରେ ଭଲ ଆଉ ସାର୍ଟିଫାଇଡ଼ ଗାଡ଼ି ରହିବ। ତା ସହିତ
ବାଟରେ କୋଉଠି ଠିଆ ହବନି ତ ଗାଡ଼ି କାରବଜାର.କମ୍ରୁ ନେଲେ ଯେମିତି?
ନାଇଁ, ବାଟରେ ଠିଆ ହେବା କଥା ନାହିଁ। ଗାଡ଼ି ତ ଆମେ ଏଇଠି ଫୁଲ୍ ଟୁ ସାର୍ଟିଫାଇଡ଼ ଚେକ୍ କରିକି ଦେଉଛୁ। ନୂଆ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି, ତା ସହିତ ଆପଣଙ୍କର ଲୁବ୍ରିକାଣ୍ଟ ଅଲ୍ ସିଷ୍ଟମ୍ ତାକୁ ବି ରିପ୍ଲେସ୍ ହେଉଛି, ତା ସହିତ ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ୱାରେଣ୍ଟି ଦେଉଛି। ଯଦି ଆପଣ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ବି ଆଭେଲେବୁଲ୍ ରହୁଛି।
ଆଉ ଯଦି ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଆପଣ କିଛି ଅସୁବିଧା ହେଉଛି, ଗୋବିନ୍ଦ ଭାଇକି ସିଧା ଆପଣ କହିପାରିବେ, ଭାଇ ଏସି ଥଣ୍ଡା ହେଉନି, କ୍ଲଚ୍ ଆମର ଟାଇଟ୍ ଅଛି, ବ୍ରେକ୍ ଟାଇଟ୍ ଅଛି, କି ଆପଣ କୌଣସି ଅସୁବିଧା ଅଛି ଯଦି ଆପଣ ଟେଷ୍ଟ ଡ୍ରାଇଭ୍ କଲା ଭିତରେ ବି ଆପଣ କହିପାରିବେ। କିନ୍ତୁ ମେନ୍ ହେଉଛି ଫିଜିକାଲି ଆସିକି ଗାଡ଼ି ଦେଖନ୍ତୁ। ଦୂରରୁ ଯଦି ଆସୁଛନ୍ତି, ଗାଡ଼ି ନମ୍ବର ପ୍ଲେଟ୍ ଖୋଲା ଅଛି, ଆପଣ ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଘର ଲୋକଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ଘର ଲୋକଙ୍କୁ ଆଣି ଟିକେ ନ ଦେଖେଇକି ବୁକିଂ କରିଦେଇଥିବେ, ବାଲେନୋ ବୁକିଂ କରିଥିବେ, ଘର ଲୋକ କହିବେ ଆସିକି i20 ନେବା। ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଠି ଆପଣ ଗୋଟେ ସେଲେରିଓ ଗାଡ଼ି ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନ୍ ଅଛି, 0017, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଆପଣଙ୍କ ସେଲେରିଓ ZXI ରହିବ, 2018 ମଡ଼େଲର ଗାଡ଼ି ରହିବ।
ଯାହାକି ଆପଣ ଅଟୋମେଟିକ୍ ଟ୍ରାନ୍ସମିସନ୍, ଫାଷ୍ଟ ଓନର୍ ରହିବ, 69,000 ରନିଂ ଅଛି।
କେତେ ମାଇଲେଜ, 16-17 ଆସିବ?
ମାଇଲେଜ୍ ଆପଣଙ୍କୁ 17-18 ଭଳିଆ ମାଇଲେଜ୍ ଦେବ, ଅଟୋମେଟିକ୍ ଟ୍ରାନ୍ସମିସନ୍ ଯେହେତୁ। ପ୍ରାଇସ୍ କଥା ଯଦି କହିବେ, 4,55,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
ଇଏ ତଥାପି କେତେ ଲକ୍ଷେ ଖଣ୍ଡେ ଲାଗିବ?
ଆପଣଙ୍କର ସେଇ ଆପଣ ଧରି ଚାଲନ୍ତୁ 50-60 ହଜାର, ମ୍ୟାକ୍ସିମମ୍ 70,000ରେ ଆପଣଙ୍କର ଇଜିଲି ଲୋନ୍ ହେଇକି, ରିଫାଇନାନ୍ସ ହେଇକି ଗାଡ଼ି ନେଇଯିବେ।
କ୍ୟାସ୍ ନେଲେ 2-3 ଘଣ୍ଟା?
ହଁ, ନିଶ୍ଚିତ ଭାବରେ।
ଡେଲିଭରି ଏକ୍ସପିରିଏନ୍ସ କେମିତି ରହିବ?
ଡେଲିଭରି ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ।
ପ୍ରିମିୟମ୍ ରହିବ ପୁରା?
ପ୍ରିମିୟମ୍ ଏକ୍ସପିରିଏନ୍ସ ରହିବ, ଯାହାକି ଆପଣ ଫିଲ୍ କରିବାକୁ ଦେବୁନି କି ଆପଣ ୟୁଜ୍ କାର୍ ନେଉଛନ୍ତି।
ସେଥିପାଇଁ ଆମର ମାହୋଲଟା ସେମିତି ତିଆରି କରାହେଇଛି। ଆମର ସାର୍ ଯିଏ ଓନର ସାର୍ ଯିଏ ରହିଛନ୍ତି, ବିଶ୍ୱଜିତ ସାର୍, ସିଏ ଗୋଟେ ମାନେ ଆମର ଏମିତିଆ ଏନଭାୟରମେଣ୍ଟ କ୍ରିଏଟ୍ କରିଛନ୍ତି, ଆପଣ ଆସିଲେ ମାନେ ଗାଡ଼ି କିଣିବାକୁ ଇଚ୍ଛା ନଥିଲେ ବି ଆପଣ ଗୋଟେ ଥର ଯେମିତି ହେଲେ ଭାବିବାକୁ ବାଧ୍ୟ ହେବେ ଯେ ଏଇଠୁ ଗାଡ଼ିଟା ଯେତେବେଳେ ବି ନେବୁ, ଆମେ ଏଇଠୁ ଟିକେ ଗାଡ଼ି ଯାଇ ଫାଷ୍ଟ ଗାଡ଼ି ଆମର ୟୁଜ୍ ଗାଡ଼ି ଏଇଠୁ ନେବୁ ବୋଲି।
ନିଶ୍ଚିତ ଭାବରେ। ନେବୁ ବୋଲି।
ଏମିତିଆ ଏନଭାୟରମେଣ୍ଟ କ୍ରିଏଟ୍ କରିଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ଗୋଟେ ଏମିତିଆ ଟାଇପ୍ର ସୋରୁମ୍ କରିବା, ଯେଉଁଟା ଆମର ଇଣ୍ଟରେଷ୍ଟ ଲୋକଙ୍କର ଅଧିକ ଦେଖିବା ପାଇଁ ମିଳୁଛି ୟୁଜ୍ଡ ଗାଡ଼ି ସେଗମେଣ୍ଟରେ। ଏଠି ଆମର ୱାଗନର ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି, 6730। ଇଏ ଆମର କହିବ 1.2 ଅଛି ନା 1000 ଅଛି, କ'ଣ ଅଛି ଏଇଟା?
ଏଇଟା ଆପଣଙ୍କୁ 1.2 ଲିଟର ଇଞ୍ଜିନରେ ରହିବ, ୱାଗନର ZXI ଭେରିଏଣ୍ଟରେ। ଇଏ 22 ମଡ଼େଲର ଗାଡ଼ି ରହିବ, ଫାଷ୍ଟ ଓନର ବି ପାଇଯିବେ, 65,000 ଜେନୁଇନଲି ରନିଂ ଅଛି। ଆଉ ଏ ଗାଡ଼ି ବି ୱାରେଣ୍ଟିରେ ବି ଅଛି ଆପଣଙ୍କର।
କେତେରେ ଦେବେ ଭାଇ ଏଇଟା?
ପ୍ରାଇସ୍ କଥା ଯଦି କହିବେ, ପ୍ରାଇସ୍ ଅଛି 5,85,000 ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
5ରୁ 6 ଲକ୍ଷ ଗାଡ଼ି ସବୁ ଆପଣ ଧରି ଚାଲନ୍ତୁ, ଲକ୍ଷେ ଟଙ୍କା ଦେଇଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ, ଯେଉଁମାନଙ୍କର ସିବିଲ୍ ଟିକେ ପୋର୍ ଅଛି, ଇନକମ୍ ସୋର୍ସ ଦେଖେଇ ପାରୁନାହାନ୍ତି, ସେଇମାନେ ଟ୍ରାଏ କରନ୍ତୁ କି ଟିକେ ଡିପି ବଢ଼େଇବା ପାଇଁ। ତ ଯେଉଁମାନେ ପ୍ରପରଲି ଇନକମ୍ ପ୍ରୁଫ୍ ଦେଖେଇ ପାରୁଛନ୍ତି, ଯେମିତି ITR ହଉ, GST ହଉ, ଯେଉଁମାନେ ପ୍ରପରଲି ଶୋ କରେଇ ପାରୁଛନ୍ତି, ତ ସେମାନଙ୍କର ଡିପି କମ୍ ଡିପିରେ ହେଇଯାଉଛି।
ହେଇଯିବ।
ତ ଆମେ ଅଧିକ ଫଣ୍ଡିଂ ପାଇଁ ଆମକୁ ଇନକମ୍ ପ୍ରୁଫ୍ର ରିକ୍ୱାରମେଣ୍ଟ ଅଛି। ଆଉ ଯଦି ଅଳ୍ପ କିଛି ଲୋନ୍ ରିକ୍ୱାରମେଣ୍ଟ ଅଛି, ଦେନ୍ NIB କେସେସ୍ରେ ଆମେ କରେଇ ବି ପାରିବା।
ତା ପାଖରେ ଆପଣ ମୋଷ୍ଟ ଫେଭରେଟ୍ ଗାଡ଼ି ଅଛି ଆମର, ଦେଖିପାରୁଥିବେ, ଡିଜାୟାର ଗାଡ଼ି ଅଛି, ସମ୍ବଲପୁର ନମ୍ବର 9067 ଅଛି। ଆଉ ଆପଣ ଏବେକାର ଡିଜାୟାର ଥ୍ରୀ ସିଲିଣ୍ଡର ଆସୁଛି, ଇଏ ଆମର ଫୋର୍ ସିଲିଣ୍ଡର ଦେଖିବା ପାଇଁ ମିଳିବ। ପେଟ୍ରୋଲ ଅଛି?
ପେଟ୍ରୋଲ ଆପଣଙ୍କର ଫୋର୍ ସିଲିଣ୍ଡରରେ BS4 engine ଗାଡ଼ି, ଆପଣଙ୍କର ସୁଇଫ୍ଟର VX, ସରି, ଡିଜାୟାର VXI ଆପଣଙ୍କର ରହିବ।
Dzire। କୋଉ year ଅଛି?
2019 ମଡ଼େଲର ଗାଡ଼ି ଅଛି। ଇଏ ବି ଆପଣ ଇଏ ଆପଣ ଚାଲିଛି 53,000।
ଚାଲିଛି? ପ୍ରାଇଭେଟ୍ର ଅଛି, ସିଙ୍ଗଲ ଓନର?
ସିଙ୍ଗଲ ଓନରରେ, ପ୍ରାଇଭେଟ୍ ନମ୍ବରରେ।
ଭଲ ରେଟ୍ ଗୋଟେ କରୁନାହାନ୍ତି, ଆକୁ ଫାଇନାଲ୍ ରେଟ୍ କରୁନାହାନ୍ତି ଡିଜାୟାରଟାକୁ।
ବହୁତ ବଢ଼ିଆ। ଆମେ ଯେଉଁ ପ୍ରାଇସ୍ ଆପଣଙ୍କୁ କହୁଛୁ, ନମିନାଲ୍ ପ୍ରାଇସ୍ରେ ନେଗୋସିଏବଲ୍ ରଖୁଛୁ ଆମେ, କାହିଁକିନା ସେ ଗାଡ଼ି ଉପରେ ବି ଆପଣଙ୍କର କଭର୍ ଅପ୍ ସବୁ, ଆପଣଙ୍କର ଇନ୍ସୁରାନ୍ସ ରହୁଛି, ଓନରସିପ୍ ରହୁଛି, ତା ସହିତ ୱାରେଣ୍ଟି ରହୁଛି, ଆପଣଙ୍କର ଲୁବ୍ରିକାଣ୍ଟ, ଅଲ୍ ସେଟଅପ୍ ଲୁବ୍ରିକାଣ୍ଟ, ଇଏ ସବୁ ରିପ୍ଲେସମେଣ୍ଟ ରହୁଛି। ଏଇସବୁ ପାଇଁ ଆମେ ପ୍ରାଇସ୍, ଯେଉଁ ବି ପ୍ରାଇସ୍ ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରଖୁଛୁ, ତାକୁ ଆମେ ନେଗୋସିଏବଲ୍ରେ ରଖୁଛୁ।
ଇଏ ମାଣିଆ कितना है?
ଇଏ ଆପଣଙ୍କର ରହିବ 6,45,000 ଗାଡ଼ିର ପ୍ରାଇସ୍ ରହିବ, ତା ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
ସେଇଟା ଅନ୍ the table ବସିକି ନେଗୋସିଏସନ୍ ଆପଣଙ୍କର ରହିବ। ଚଲେଇ ସାରିଲା ପରେ ନେଗୋସିଏସନ୍ ଉପରେ କଥା ହେବେ। ଫୋନ୍ରେ ଭାଇ ଗାଡ଼ି ଏତିକି ଟଙ୍କା ଫାଇନାଲ୍ କର, ମୁଁ କେମିତି ଜାଣି ଗାଡ଼ି କେମିତି ଜାଣିବ ଏସି ଠିକ୍ସେ ଚାଲୁଛି କି ନାହିଁ, ସସ୍ପେନ୍ସନ୍ ଠିକ୍ ଅଛି ନା ନାହିଁ? ଫୋନ୍ରେ ତ ଜାଣିପାରିବେନି କି ଆମର ଇଞ୍ଜିନ୍ ଆପଣ ଠିକ୍ ଅଛି କି ଅଧିକ ଭାଇବ୍ରେସନ୍ ହେଉଛି କି ଆମର କ'ଣ ହେଉଛି, ସେଇଟା କେମିତି ଜାଣିବେ? ସେଇଟା ଚଲେଇ ସାରିଲା ପରେ ଜାଣିବେ, ଫୋନ୍ରେ ଜାଣିପାରିବେନି। କଣ୍ଟାକ୍ଟ କରିକି ଆସନ୍ତୁ। ରବିବାର ବି ଖୋଲା ରହୁଛି। କେତେଟା କେତେ ସୋରୁମ୍ ଖୋଲା ରହୁଛି ଭାଇ?
ସଣ୍ଡେ ଆପଣଙ୍କ 9:30ରୁ 6:30।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଅଲ୍ ଓଭର ଓଡ଼ିଶା ଆପଣ ଫାଇନାନ୍ସ ଦେଖିବା ପାଇଁ ମିଳିବ। ଏଠି ଆପଣ ଦେଖିପାରୁଥିବେ ଗ୍ରାଣ୍ଡ i10 ନିଓସ୍ ଅଛି ଆପଣ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 1639। କେବେକାର ଅଛି ଭାଇ?
2019 ମସିହାର ଗ୍ରାଣ୍ଡ i10 ରହିବ, ଯାହାକି ଫାଷ୍ଟ ଓନରରେ ପାଇଯିବେ। ସ୍ପୋର୍ଟସ୍ ଭେରିଏଣ୍ଟ ଏଇଟା ଆପଣ ରହିବ, ସ୍ପୋର୍ଟସ୍ ଅପସନ୍ରେ।
ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ ମାନୁଆଲ୍ ଅଛି ଆଉ ଫାଷ୍ଟ ଓନରରେ ବି ପାଇଯିବେ। ରନିଂ କଥା ଯଦି କହିବେ, 65 ଭଳିଆ ରନିଂ ଅଛି। ଆଉ ପ୍ରାଇସ୍ ନମିନାଲ୍ ଅଛି 5,75,000, ତାପରେ ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
ଟଙ୍କା କେତେ, ଲକ୍ଷେ 25 ଖଣ୍ଡେ ଲାଗିବ?
ଡାଉନ୍ ପେମେଣ୍ଟ ଆପ୍ରୋକ୍ସ ଆପଣ ଧରି ଚାଲନ୍ତୁ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ।
ଲକ୍ଷ ଦେଢ଼ ଲକ୍ଷ।
ହଁ, ଦେଢ଼ ଲକ୍ଷ ଟଙ୍କା।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ?
ଇଣ୍ଟରେଷ୍ଟ ରେଟ୍ ଆପଣ ଧରି ଚାଲନ୍ତୁ, ଆପଣଙ୍କ ଲକ୍ଷେ ଟଙ୍କା ଯଦି ଆପଣଙ୍କ ଲୋନ୍ କରିବେ, ମନ୍ଥଲି EMI ଲକ୍ଷେ ଟଙ୍କାକୁ ହାର୍ଡଲି ଆପଣଙ୍କ 2400ରୁ 2500 ଟଙ୍କା।
50ରୁ 2500 ଟଙ୍କା ଆସିବ।
2400ରୁ 2500 ଟଙ୍କା ଆପଣଙ୍କ EMI। ତାପରେ ଆପଣ ଯେତେ ଟଙ୍କା ଲୋନ୍ କରିବେ, ସେଇ ହିସାବରେ ଆପଣଙ୍କର
ଯେତେ ଲାଖ ସେତେ 2400 ଇଣ୍ଟୁ ହବ ନା?
ଇଣ୍ଟୁ ହେବ।
ମାଇଲେଜ
ଆପଣ ଧରି ଚାଲନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ନର୍ମାଲି କହିଦେଉଛି, ଲକ୍ଷେ ଟଙ୍କାକୁ ବର୍ଷକୁ ସୁଧ ଆପଣଙ୍କର ଆସିଯାଉଛି 8500ରୁ 8000ରୁ 8500 ଭିତରେ ଆପଣଙ୍କୁ ଆସିବ।
ପର ଲାଖ?
ପର ଲାଖ।
ଏଠି ଆପଣ ଦେଖିଥିଲେ ନିଓସ୍ ଗାଡ଼ି। ତା ପାଖରେ ଆମର ଦେଖିପାରୁଥିବେ ଅଛି ଇଲାଇଟ୍ i20, petrol ଅଛି।
ଇଏ ଆପଣଙ୍କର ରହିବ ଇଲାଇଟ୍ i20ର ଆସ୍ତା optional, full to top end variant, ଯାହାକି ସିକ୍ସ ଏୟାର ବ୍ୟାଗ୍, ଯେଉଁଟା ଆପଣଙ୍କୁ ଡାଇମଣ୍ଡ କଟ୍ ଆଲୋୟ ରହୁଛି, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଆପଣଙ୍କର lock unlock, mirror open ସବୁ ଫିଚର୍ସ ଫୁଲ୍ ଟୁ ଲୋଡେଡ୍ ଆପଣ, projector headlight, fog lamp, DRL full।
Total ତ ସବୁ ଆଉ। Top of the line ଅଛି ପୁରା।
ପୁରା ଟପ୍ ଅଫ୍ the line ଅଛି।
ଇଏ କେତେ ଗଡ଼ିଛି ଏଇଟା?
ଏଇଟା ଆପଣଙ୍କ ରନିଂ କଥା କହିବି, 44,000 ରନିଂ ଅଛି ଗାଡ଼ି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନରରେ ଗାଡ଼ି ଅଛି।
2020, BS4 ଅଛି।
BS4, 2020ର BS4 ଅଛି।
Rate କେତେ ଅଛି?
ଆଉ ଯଦି ପ୍ରାଇସ୍ କଥା ଯଦି କହିବେ, 6,55,000 ଗାଡ଼ିର ପ୍ରାଇସ୍ ରହିବ, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଟଙ୍କା 1,25,000 ଡିପି ଲାଗିବ?
ଲକ୍ଷେ, ଲକ୍ଷେ ଦେଢ଼ ଲକ୍ଷ ଭିତରେ ମ୍ୟାକ୍ସିମମ୍।
ଆଉ ଆପଣ ଯେହେତୁ ଘର ମାନେ ଫାଷ୍ଟ ଟାଇମ୍ ଗାଡ଼ି ଆପଣ କିଣୁଛନ୍ତି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଚେକ୍ କରନ୍ତୁ ଭଲସେ। ଫ୍ୟାମିଲି ମେମ୍ବର ଯେହେତୁ କରିବେ ଆପଣ, ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ଗୋଟେ କେଉଁ ଡିସିସନ୍ ନେବେ। ଦୟାକରି କହୁଛି, ସମୟ ନିଅନ୍ତୁ, ତତ୍ପର ହେବା ଦରକାର ନାହିଁ। ଏଠି ଆମର ହୁଣ୍ଡାଇ ଭେନ୍ୟୁ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ସୁନ୍ଦରଗଡ଼ ରେଜିଷ୍ଟ୍ରେସନ୍, 8846। ଟର୍ବୋ, ନନ୍ ଟର୍ବୋ କ'ଣ ଅଛି? ଡିଜେଲ, ପେଟ୍ରୋଲ କ'ଣ ଅଛି?
ଏଇଟା ଆପଣଙ୍କର ନନ୍ ଟର୍ବୋ ରହିବ, 1.2 litre Kappa engine ରହିବ।
Four cylinder ବାଲା।
ଫୋର୍ ସିଲିଣ୍ଡର ବାଲା, 2021 ମଡ଼େଲ ଗାଡ଼ି ରହିବ। ରନିଂ କଥା ଯଦି କହିବି, 59,000 ସମଥିଙ୍ଗ ରନିଂ ଅଛି, ମାନେ 60,000 ଭଳିଆ ରନିଂ ଅଛି।
ସିଙ୍ଗିଲ ଭାଇ, ସିଙ୍ଗିଲ ଓନର୍?
ଆଉ ସିଙ୍ଗିଲ୍ ଓନରରେ ଅଛି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି।
କେତେ ଅଛି?
7,45,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍।
ଦୁଇ ଲାଗିବ ନା ଲକ୍ଷେ ପଞ୍ଚାଅଶୀରେ ହେବ?
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଆପଣଙ୍କର।
ହେଇଯିବ ଏ ତ ଭାଇ।
ନିଶ୍ଚିତ ଭାବରେ।
ବର୍ଷା ଦିନରେ ବି ଗୁଳୁଗୁଳୁ ହେଉଛି, ଗୁଳୁଗୁଳି ହେଉଛି ପୁରା।
ଗୁଳୁଗୁଳି ଲାଗୁଛି।
ଆପଣଙ୍କ ଏସି ଫେସି ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ବ୍ୟାଟେରୀ ବି ରେଡ଼ି ଅଛି?
ବ୍ୟାଟେରୀ ବି ରେଡ଼ି ଅଛି।
ଆଉ କୋଉଥିରେ ହାତ ମାରିବାର ନାହିଁ?
କୋଉଥିରେ ହାତ ମାରିବାର ନାହିଁ। ଆପଣ ଗାଡ଼ି ଷ୍ଟେରିଂ କଥା, ଆପଣ ଗାଡ଼ି ଏଠୁ କାର୍ ବଜାରରୁ ନେବେ ତ ମାନେ ଚଲେଇବେ, ମାନେ ଟୋଟାଲ ରନିଂ ଉପରେ କୌଣସି ନେଇକି ଗ୍ୟାରେଜରେ ରଖିବାର ନାହିଁ କି କେଉଁଠି ଇଏରେ ଆପଣଙ୍କର କିଛି ବି ଚେକଅପ୍ କରିବାର।
ଖାଲି ଷ୍ଟେରିଂରେ ହାତ ମାରିବାର ଅଛି। ତାଙ୍କର ଇନ୍ ହାଉସ୍ ୱାର୍କସପ୍ ବି ଆପଣ କାରବଜାର.କମ୍ର ମାନେ ପଛ ସାଇଡ଼୍ରେ ଦେଖିବା ପାଇଁ ମିଳିବ। ଏଠି ଆପଣ ପୁରା ବ୍ଲୁ କଲର୍, ପୁରା ଜବରଦସ୍ତ ବ୍ଲୁ କଲର୍, ଭୁବନେଶ୍ୱର ନମ୍ବରରେ 02, ପୁଣି 2020 ଗାଡ଼ି ଅଛି। ଗାଡ଼ି ବି 2020 ମସିହାର ଅଛି, ନାଇଁ କି?
2020 ମସିହାର ଗାଡ଼ି ଅଛି। ଗାଡ଼ି ନମ୍ବର ବି 2020 ମସିହାରେ ଲେଖା ହେଇଛି। ଆଉ ଇଏ ବି ଆପଣଙ୍କର HTX ଭେରିଏଣ୍ଟର ହାର୍ଡ ଟପ୍ ରହିବ।
Diesel ନା petrol?
ପେଟ୍ରୋଲରେ ରହିବ।
ମାନୁଆଲ ବାଲା?
ମାନୁଆଲ ଟ୍ରାନ୍ସମିଶନ ବାଲା ଗାଡ଼ି। ରନିଂ କଥା ଯଦି କହିବେ, 74,000 ଜେନୁଇନଲି ରନିଂ ଅଛି। ତା ସହିତ ଆପଣ ଟାୟାର କଣ୍ଡିସନ୍ ଦେଖିବେ, ଚାରିଟା ଏକ ନ୍ୟୁ ଟାୟାର, ମାନେ ସେକେଣ୍ଡ ଟାୟାର ଇନଷ୍ଟଲ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଚାରିଟା ଏକ ଟାୟାର ନୂଆ ଆଉ ବ୍ଲୁ କଲର୍ରେ ବି ଗାଡ଼ି ଅଛି। ଫିଚର୍ସ କଥା ଯଦି କହିବେ, ଟୋଟାଲ୍ ଆପଣଙ୍କ LED headlamp, LED fog lamp, ତା ସହିତ ଆପଣଙ୍କ ଆଲୟ, ତା ସହିତ ଆପଣଙ୍କ infotainment system, parking camera, push button start, keyless entry.
Almost everything.
Everything. Only sunroof ଛାଡ଼ିକି ବାକି ସବୁ ଫିଚର୍ସ ଫୁଲ୍ ଟୁ ଲୋଡେଡ଼ ଆପଣଙ୍କର ରହିବ।
କେତେ ଦେବେ ଭାଇ? 20 20 ନମ୍ବର, ପୁଣି 20 ମସିହା ଗାଡ଼ି।
ମାତ୍ର 9,95,000 ଗାଡ଼ିର ପ୍ରାଇସ୍ ଅଛି।
10 ଲକ୍ଷ ତଳକୁ ସେଲ୍ଟସ୍ ନେଇକି ଯାଇପାରିବେ।
10 ଲକ୍ଷ ତଳକୁ ସେଲ୍ଟସ୍, ଗୋଟେ SUV ଗାଡ଼ିର ମଜା ନେବେ।
ଇଏ କେତେ ଡିପି ଦେବେ ଭାଇ?
ଡିପି ଆପଣଙ୍କ ଆପ୍ରୋକ୍ସ ଆପଣ ଧରି ଚାଲନ୍ତୁ 1.5 ଲକ୍ଷ ଟଙ୍କା ଡିପି।
ହେଇଯିବ?
1.5 ଲକ୍ଷ ଟଙ୍କା ଡିପିରେ ଆପଣ ଇଜିଲି ନେଇଯାଇପାରିବେ।
ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆପଣଙ୍କର ମାଇଲେଜ୍ ଧରିକି ଚାଲନ୍ତୁ 16-15।
ନିଶ୍ଚିତ ଭାବରେ।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାରୁତି ସୁଜୁକିର ଜିଭି ଦେଖିପାରୁଥିବେ, ଆମର ପୁରା ନେକ୍ସା ବ୍ଲୁ କଲର୍ର ଅଛି। ଗ୍ରାଣ୍ଡ ଭିଟାରା, ଭୁବନେଶ୍ୱର ନମ୍ବର ଅଛି, ସନରୁଫ୍ ସାଙ୍ଗରେ। ଏଇଟା ଆମର କହିବା ପୁରା ଷ୍ଟ୍ରଙ୍ଗ ହାଇବ୍ରିଡ୍ ରହିବ ନା ମାଇଲ୍ଡ ହାଇବ୍ରିଡ୍?
ଆପଣ ରହିବ ଗ୍ରାଣ୍ଡ ଭିଟାରାର ଜେଟା ପ୍ଲସ୍ ଭେରିଏଣ୍ଟରେ, ଷ୍ଟ୍ରଙ୍ଗ ହାଇବ୍ରିଡ୍ରେ ରହିବ।
କେତେ mileage ଯାଉଛି?
ଆପଣଙ୍କ ଆଭରେଜ ମାଇଲେଜ ଆପଣ 25।
25?
25।
ଏଇଟା ବଡ଼ ଗାଡ଼ିରେ?
ଏଡ଼େ ବଡ଼ ଗାଡ଼ିରେ।
ଆପଣଙ୍କୁ 1.5 ଲିଟର ଯେଉଁଟା ଷ୍ଟ୍ରଙ୍ଗ ହାଇବ୍ରିଡ୍ ରହୁଛି, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଆପଣଙ୍କର ମିଳିବ। ଆଉ ଗୋଟେ ଖାସ୍ କଥା ହେଉଛି ଅଟୋମେଟିକ୍ରେ ରହିବ।
ଅଟୋମେଟିକ୍।
ଇ ସିଭିଟିରେ ରହିକି ଆପଣଙ୍କୁ 25 ମାଇଲେଜ ଦେବ ଏଇଟା ବଡ଼ ଗାଡ଼ି।
ମାଇଲେଜ ଦେବ।
ପୁଣି ଦେଖିବାକୁ ବି ଜବରଦସ୍ତ।
ଦେଖିବାକୁ ବି ଜବରଦସ୍ତ।
କେବେକାର?
2023 ଅକ୍ଟୋବରର।
23 ଅକ୍ଟୋବର।
ହଁ।
କେତେ ଚାଲିଛି?
ରନିଂ କଥା ଯଦି କହିବେ, 62,000 ଜେନୁଇନଲି ରନିଂ ଅଛି ଗାଡ଼ି। ଆଉ ଆପଣ ତ ଜାଣିଥିବେ, BS6 ଗାଡ଼ିର, BS6ର ଯେଉଁ ଭେରିଏଣ୍ଟ ଆପଣ 23 ପରର, ତାକୁ ଟ୍ୟାମ୍ପରିଂ କରିବା ଏତେ ସମ୍ଭବ ନୁହେଁ, ମାନେ ପସିବିଲିଟି।
କମ୍ପାନୀ ଆହୁରି ହାର୍ଡ କରିଦେଇଛି।
କମ୍ପାନୀ ଆହୁରି ହାର୍ଡ କରିଦେଇଛି। ଜିରୋ ଟ୍ୟାମ୍ପରିଂ, ଜେନ୍ୟୁନ୍ ଗାଡ଼ି। ତା ସହିତ ପ୍ରାଇସ୍ କଥା ଯଦି କହିବେ, 15,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍।
ନୂଆ କେତେ ଭାଇ? 21 ଖଣ୍ଡେ ଆଉଛି ବୋଧେ।
21 ଲାଖ ସମଥିଙ୍ଗ ଆପଣଙ୍କର ଆସିଯାଉଛି। କାହିଁକିନା ଆପଣ ଦେଖିବେ, ମାନେ ମାରୁତିର ଅଲ୍ଟୋଠୁ ଷ୍ଟାର୍ଟ କରି ଆଜିକି ଯାହା ବି ତାର ଟପ୍ ଅଫ୍ the model ଆସିଛି, ଏଭ୍ରି ଗାଡ଼ିର ଏମିତି କଣ୍ଡିସନ୍ ଅଛି କି ମାର୍କେଟରେ ତାକୁ ଆକ୍ସେପ୍ଟାନ୍ସ ବହୁତ ଅଧିକ।
ଇଏ କେତେ ଚାଲିଥିଲା ଭାଇ?
62,000।
ଇଏ ଆମର ଡିପି କେତେ ଲାଗିବ ଭାଇ?
ଡିପି ଆପଣ ଧରି ଚାଲନ୍ତୁ, ସେ 2-2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ, ତା ଭିତରେ ଆପଣ ହେଇଯିବ।
ହେଇଯିବ। ଏଠି ଗ୍ରାଣ୍ଡ ଭିଟାରା 2023 ପୁରା ଲାଟେଷ୍ଟ କେଉଁ ଇୟର ଗାଡ଼ି ଅଛି ଭାଇ? କେତେ, କେଉଁ ଇୟର? 25 24ରେ ଅଛି?
ଏଇଟା ତ ଆମେ 23ର ଦେଖିଲେ। ଆଉ ଗୋଟେ ଆମର 24ର ଗାଡ଼ି ଗୋଟେ ଡେଲିଭରି ହେଇଗଲାଣି।
ହେଇଗଲାଣି।
ଆଉ ବି ଗୋଟେ 23ର ଗାଡ଼ି ବି ଗୋଟେ ଅଛି। ଏମିତି 23 24 ମଡ଼େଲର ଏମିତି ସବୁ ଗାଡ଼ି ରହିବ।
ତା ପାଖରେ ଆମର ହୁଣ୍ଡାଇ ଦୁଇଟା ଇଲାଇଟ୍ i20, ଆପଣ ଗୋଟେ ଅଲଗା କଲର୍ ଦେଇଥିଲେ, ଏଠି ଗ୍ରେ କଲର୍ ଆପଣ ନାହିଁ, ସେଇଟା ଗ୍ରେ କଲର୍ ଥିଲା, ଏଇଟା ବି ଗ୍ରେ କଲର୍ ଅଛି। ପଟିଆ ଷ୍ଟେସନ୍ 5852। ଇଏ ବି ଆପଣ ସ୍ପୋର୍ଟସ୍ ଅପସନାଲ୍ ଅଛି। ଇଏ ଡିଜେଲ ନା ପେଟ୍ରୋଲ କ'ଣ ଅଛି ଭାଇ ଏଇଟା?
ଇଏ ଆପଣଙ୍କର ରହିବ 2020 ମସିହାର। 2020 ମସିହାର ଇଲାଇଟ୍ i20 sports plus ଆପଣଙ୍କର ରହିବ। ଇଏ ବି ଆପଣଙ୍କ ଫାଷ୍ଟ ଓନର ପାଇଯିବେ। ମାତ୍ର 36,000 ରନିଂ ଅଛି ଗାଡ଼ି। ଦେଖିପାରୁଥିବେ, ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ସ୍ପୋର୍ଟସ୍ ପ୍ଲସ୍ରେ ଆପଣଙ୍କର ସ୍ପୋର୍ଟସ୍ ପ୍ଲସ୍ ଆଉ ଆସ୍ତା ଭିତରେ difference only push button start ଆଉ ଏକ୍ସଟ୍ରା ଚାରିଟା ଏୟାର ବ୍ୟାଗ୍ ଆପଣଙ୍କ ଡିଫରେନ୍ସ ଆସିବ। ନହେଲେ ବାକି ସବୁ ଫିଚର୍ ସେଥିରେ ଫୁଲ୍ ଟୁ ଲୋଡ଼େଡ଼ ରହିବ ଆପଣଙ୍କର। ଆପଣ ହେଡ଼ଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ଆପଣଙ୍କର ଆଲୟ, ତା ସହିତ ଆପଣଙ୍କର central lock, infotainment, parking camera, ଏମିତି ଢେର ସାରା ଫିଚର୍ସ ବି ଏଥିରେ ରହିଯାଉଛି। ପ୍ରାଇସ୍ କଥା ବି ଦେଖିବେ ଯଦି, ନୋମିନାଲ୍ ପ୍ରାଇସ୍ ହେଉଛି 5,45,000 ଗାଡ଼ିର ପ୍ରାଇସ୍ ଅଛି।
ସରି, 6,45,000 ଗାଡ଼ିର ପ୍ରାଇସ୍ ଅଛି। ଆପଣ ତାପରେ ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଫାଷ୍ଟ ପ୍ରାଇସ୍ଟା ଭଲ ଲାଗୁଥିଲା ବା।
ନିଶ୍ଚିତ ଭାବରେ ଆମେ ଟ୍ରାଏ କରିବୁ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ ଦେବା ପାଇଁ। ଆପଣ ଗାଡ଼ି ଦେଖନ୍ତୁ, ତାପରେ ଆମେ ପ୍ରାଇସ୍ଟୁ ନେଗୋସିଏଟ୍ କରିକି।
ଦେଖନ୍ତୁ, ଆପଣ ମାରୁତି ସୁଜୁକିର ଫ୍ୟାନ୍, ଯେଉଁ ପୁରୁଣା ସେଡାନ୍ ଆସେ ତାର ବି ଆପଣ ବହୁତ ବଡ଼ ଫ୍ୟାନ୍, କିନ୍ତୁ ମାର୍କେଟରେ ଆପଣ ଖୋଜୁଛନ୍ତି ଗୋଟେ ଭଲ କଲର୍ରେ ସିଆଜ୍ ଦରକାର। ଏଠି ଗୋଟେ ବଢ଼ିଆ କଲର୍ରେ ସିଆଜ୍ ଆପଣ ଦେଖିପାରୁଥିବେ। କଟକ ନମ୍ବର ଅଛି 7177। ଆଉ ପେଟ୍ରୋଲରେ ବି ରହିବ। ପେଟ୍ରୋଲରେ ଆପଣଙ୍କୁ 1500 CC four cylinder engine ଗାଡ଼ିରେ ଆପଣଙ୍କର ଆସିବ। ଏଇଟା ଭାଇ କହିବେ ଆଲଫା ମଡ଼େଲ ନା ଜେଟା କ'ଣ ଅଛି?
ଏଇଟା ଆପଣଙ୍କର 2015 ମସିହାର। ଏଇଟା ଆପଣ ZXI variant ଆସୁଥିଲା।
Top model.
Top model ZXI, ଯାହାକି ଆପଣଙ୍କ 2015 ମସିହା ଗାଡ଼ିରେ ଏ ବି ଆପଣ ଫାଷ୍ଟ ଓନର୍ ପାଇଯିବେ। ଗାଡ଼ି ଦେଖିବେ, 15 ମସିହା ଗାଡ଼ି ସହ ତାର ଫିଚର୍ସ ବି ଆପଣ ପ୍ରୋଜେକ୍ଟର ଦେଇଦେଉଛି।
ପିଓରଲି ପ୍ରାଇଭେଟ୍ ୟୁଜ୍ ହେଉଥିଲା ପୁରା।
ପିଓରଲି ପ୍ରାଇଭେଟ୍ ୟୁଜ୍। ଆଲୟ ଦେଇଦେଉଛି, କିଲେସ୍ ଏଣ୍ଟ୍ରିର ଆପଣଙ୍କ ସେନ୍ସର ଦେଇଦେଉଛି, ପୁସ୍ ବଟନ୍ ଷ୍ଟାର୍ଟ ଦେଇଦେଉଛି, ତା ସହିତ ଆପଣଙ୍କର ଇନଫୋଟେନମେଣ୍ଟ ଦେଉଛି।
ରେଟ୍ କେତେ ଅଛି?
ପ୍ରାଇସ୍ ଆପଣ 5,35,000 ମାତ୍ର ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କର ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ ହେବ।
ମାଇଲେଜ 16-17 ଧରି ଚାଲନ୍ତୁ।
ନିଶ୍ଚିତ ଭାବରେ।
ପାଖାପାଖି 4 ବର୍ଷ ଆପଣଙ୍କର ଫାଇନାନ୍ସ ବି ହେଇଯିବ। ଆସିକି ଦେଖନ୍ତୁ, ଟିକେ ସମୟ ନେଇକି ଆପଣ ଆସିଲେ ସବୁ ଜିନିଷ ଜାଣିପାରିବେ। ଇଲାଇଟ୍ i20 ଦେଖିଲେ, i20 active ଦେଖିପାରିବେ। ଗୋଟିଏ ମଡ଼େଲ୍ ଅଛି, କପର କଲର୍ ଅଛି, ଭୁବନେଶ୍ୱର ନମ୍ବର 5010। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏ ଆପଣ ରହିବ 2015 ମସିହାର ଇଲାଇଟ୍ i20 S ଭେରିଏଣ୍ଟରେ ଆପଣଙ୍କର। ଏସ୍ ଭେରିଏଣ୍ଟ ମାନେ ସେଥିରେ ଆପଣ features full to loaded, alloy, fog lamp, projector headlamp, ଆପଣଙ୍କ keyless entry, central lock, Infotainment system, parking camera.
Single owner.
15 ମସିହା ହିସାବରେ ଗାଡ଼ି, ହଁ, ସିଙ୍ଗିଲ୍ ଓନରରେ ଗାଡ଼ି ପାଇଯିବେ।
କେତେ ଗଡ଼ିଛି?
ଗାଡ଼ି ରନିଂ କଥା ଯଦି କହିବେ, i20 active ଯେଉଁଟା ଆମର ଅଛି, 55,000 ଭଳିଆ ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, 5,45,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଆରାମସେ 3-4 ବର୍ଷ ବି ଫାଇନାନ୍ସ ହେବ। ଆପଣ ଆସିକି ଦେଖନ୍ତୁ, ଆପଣଙ୍କ ଘର ପାଇଁ କେଉଁଟା ସୁଟ୍ ହେବ ଆଉ ଆପଣ କେଉଁ ଗାଡ଼ିର ଖର୍ଚ୍ଚଟା ତୁଲେଇ ପାରିବେ। SUV ନିଅନ୍ତୁ, ହ୍ୟାଚବ୍ୟାକ୍ ନିଅନ୍ତୁ, ସେଡାନ୍ ନିଅନ୍ତୁ, ଲକ୍ଜରୀ ଗାଡ଼ି ନିଅନ୍ତୁ, କୋଟିଏ ଟଙ୍କା ଗାଡ଼ି ନିଅନ୍ତୁ କି ଆପଣଙ୍କର 5 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କା ଗାଡ଼ି ନିଅନ୍ତୁ, ଆପଣଙ୍କ ଘରୁ କେଉଁଟା ସୁଟ୍ ହେବ, ଆପଣଙ୍କର କହିବା ଯେମିତି ତା ଖର୍ଚ୍ଚଟା ତୁଲେଇ ପାରୁଥିବେ, ସେଇ ଗାଡ଼ି ଚୁଜ୍ କରନ୍ତୁ ୱାଇଜ୍ ଡିସିସନ୍ ନେଇକି। କାହା କଥାରେ ନୁହଁ କି ଆପଣଙ୍କର କହିବା କାହା ଇଏରେ ନ କଥାରେ ନ ପଡ଼ିକି ଆପଣଙ୍କର ଯେଉଁଟା ସୁଇଟେବଲ୍ ହେଉଛି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ଆପଣ ଡିଜାୟାର ଦେଖିପାରୁଥିବେ, ଅଛି ଆମର ସିଲଭର କଲର୍ରେ ଗାଡ଼ି, ପଟିଆ ରେଜିଷ୍ଟ୍ରେସନରେ। ଇଏ ବି ପେଟ୍ରୋଲ ମଡ଼େଲ୍ ଅଛି ଭାଇ?
ଏବେ ଆପଣ ପେଟ୍ରୋଲ ମଡ଼େଲର 2020 ମସିହାର ଗାଡ଼ି, ମାନେ ଆପଣଙ୍କର ଏବେ ଯେଉଁ ମଡ଼େଲ ଚାଲିଛି ତା ପୂର୍ବ ମଡ଼େଲର ଫେସଲିଫ୍ଟ ଏଇଟା ଆପଣଙ୍କର ଅଛି। 2020 ମସିହାର ଗାଡ଼ି ରହିବ। ଇଏ ବି ଆପଣ ଫାର୍ଷ୍ଟ ଓନର ପାଇଯିବେ। ରନିଂ ମାତ୍ର 46,000 ରନିଂ ଅଛି। ନମିନାଲ ଫିଚର୍ସ ଆପଣଙ୍କର power window, power steering, ଏବେ ଇନଫୋଟେନମେଣ୍ଟ ବି ଲାଗିଯାଇଛି, ଫଗ୍ ଲ୍ୟାମ୍ପ ବି ଅଛି ଏଥିରେ।
କେତେ ଦେବେ ଭାଇ ୟାକୁ?
ପ୍ରାଇସ୍ କଥା ଯଦି କହିବେ, 6,25,000 ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର।
ଆଉ ଆମ ଦେଶ ଯୋଉଦିନ ସ୍ୱାଧୀନ ହେଇଥିଲା, ସେଇ ନମ୍ବର ଅଛି, 1947 ମସିହା।
ତାପରେ ପୁଣି
ଇଏ ତଥାପି କେତେ ଡିପି ଲାଗିବ ଡିଜାୟାରଟା?
ଡିପି କଥା ଯଦି କହିବେ, ଗାଡ଼ିର ଡିଜାୟାର ଗାଡ଼ିରେ ଲକ୍ଷେ 20ରୁ 1.5 ଲକ୍ଷ ଭଳିଆ ଆପଣଙ୍କର ଡିପିରେ ଆପଣ ନେଇଯାଇପାରିବେ।
ହେଇଯିବ। ଆଉ ଗୋଟେ ଆପଣ କହିବା ସେଡାନ୍ ଗାଡ଼ି ଦରକାର, ପୁରା ପାୱାରଫୁଲ୍ ସାଙ୍ଗରେ ଗାଡ଼ି, ଆପଣ ଅଲଗା ଭେରାଇଟି କଲର୍ ଥିବା ଦରକାର। ସନରୁଫରେ ଆପଣ ଦେଖିପାରୁଥିବେ ଭର୍ନା ଅଛି, SX optional ଅଛି।
SX optional, 2019ର ମଡ଼େଲ ଗାଡ଼ି ରହିବ।
BS4 petrol?
BS4 ପେଟ୍ରୋଲରେ ଆପଣଙ୍କର ରହିବ। ସେକେଣ୍ଡ ଓନରରେ ପାଇଯିବେ ଗାଡ଼ି ଆଜ୍ଞା। ମାତ୍ର 56,000 ରନିଂ ଅଛି ଗାଡ଼ି।
Single owner?
Second owner.
Second owner.
Second owner ପାଇଯିବେ। ଆଉ ଗାଡ଼ିଟି ଦେଖିବେ ତ ଅରେଞ୍ଜ କଲର୍ରେ ଆପଣ ଗାଡ଼ି ଦେଖିବେ, ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି। ଆଉ ଗାଡ଼ିର ଯଦି ପ୍ରାଇସ୍ କଥା ଯଦି କହିବେ, 7,55,000, SX Optional.
755।
ତା ସହିତ ଆପଣଙ୍କର କ'ଣ ଫୁଲ୍ ଟୁ ଫିଚର୍ସ ଲୋଡେଡ଼, ଆପଣଙ୍କର କିଲେସ୍ ଏଣ୍ଟ୍ରିଠୁ ନେଇ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ତା ସହିତ ଆପଣଙ୍କ push button start, ventilator seat, sunroof. ତା ସହିତ ଇନଫୋଟେନମେଣ୍ଟ ସିଷ୍ଟମ୍।
ଇଏ ଆମର DP କେତେ ଲାଗିବ?
ଡିପି କଥା ଯଦି କହିବେ, ଆପଣଙ୍କ 1.5 ଲକ୍ଷ ଭଳିଆ ଡିପି ଆପ୍ରୋକ୍ସ ଧରି ଚାଲନ୍ତୁ।
ହେଇଯିବ।
ଇଜିଲି ନେଇଯାଇପାରିବେ।
ସନରୁଫ।
1.5 ଲକ୍ଷରୁ ଲକ୍ଷେ 80 ଭଳିଆ ଡିପିରେ ଆପଣ ନେଇଯାଇପାରିବେ।
ସନରୁଫ ପେଟ୍ରୋଲ ମଡ଼େଲ ଆପଣଙ୍କର ରହିଯାଉଛି। ତାପରେ ଏପଟେ ଭିତରେ ଦେଖିପାରୁଥିବେ, ଆମର ହୁଣ୍ଡାଇର ଥାର୍ଡ଼ ଆପଣଙ୍କର ଅଛି ଇଲାଇଟ୍ i20, ସିଏ ବି ସେମ୍ କଲର୍ରେ ଅଛି। ଭୁବନେଶ୍ୱର Number 5923 ଅଛି ଗାଡ଼ି।
Same colour।
ଆମର ରୁଫ୍ ରେଲ୍ ଗାଡ଼ିରେ ବି ଲାଗିଯାଇଛି। ଗାଡ଼ି ପେଟ୍ରୋଲ ଅଛି ଭାଇ?
2019 ମସିହାରେ ଇଏ ବି ଆପଣଙ୍କର ସ୍ପୋର୍ଟସ୍ ପ୍ଲସ୍ ଭେରିଏଣ୍ଟ ରହିବ।
ହଁ, ଇଏ ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, 5,75,000 ଗାଡ଼ିର ପ୍ରାଇସ୍ ଅଛି। ସେମ୍ ଫିଚର୍ସ।
ସବୁ ସେମ୍।
ଆଲୟ, କିଲେସ୍ ଏଣ୍ଟ୍ରି, ଆପଣଙ୍କର central lock, infotainment system, parking camera, ଇଏ ସବୁ ଇନଷ୍ଟଲେସନ୍ ଅଛି।
ସିଙ୍ଗିଲ୍ ଓନର୍।
ସିଙ୍ଗିଲ୍ ଓନର, ମାତ୍ର 24,000 ରନିଂ ଅଛି।
ତାପରେ କହିବେ ନାଇଁ, ମୋର ଇଲାଇଟ୍ i20 ଦରକାର ନାହିଁ, ସନରୁଫ ବାଲା i20 ଦରକାର, ଯେଉଁଟା ନୂଆ ମଡ଼େଲ ଆସୁଛି। ଇଏ ବି ଅଛି ଆମର ସମ୍ବଲପୁର ନମ୍ବର 0550 ଅଛି। ଇଏ ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଇଏ ଆପଣ ରହିବ ମାନୁଆଲ୍ ଟ୍ରାନ୍ସମିସନରେ। 2022 ମସିହାର ଇଲାଇଟ୍ i20 ଆସ୍ତା ମଡ଼େଲଟା ଯେଉଁଟା ରହିବ, ଯାହାକି ସନରୁଫ୍ ଆପଣ ମାନେ ମୋଷ୍ଟ ଆଟ୍ରାକ୍ଟିଭ୍ ସନରୁଫ୍ ବି ରହୁଛି।
କେତେ ଚାଲିଛି?
ଡାଇମଣ୍ଡ କଟ୍ ଆଲୟ, 70,000 ଗାଡ଼ି ରନିଂ ଅଛି ଜେନୁଇନଲି।
ସିଙ୍ଗିଲ୍ ଓନର୍।
ସିଙ୍ଗିଲ୍ ଓନରରେ ପାଇଯିବେ। ପ୍ରାଇସ୍ ଯଦି କଥା କହିବେ, 8,45,000 ଗାଡ଼ିର ପ୍ରାଇସ୍ ରହିବ। ତା ସହିତ ପୁଣି ଆପଣଙ୍କର ନେଗୋସିଏବଲ୍ଟା ରହିବ।
ତଥାପି 25% ଧରିକି ଚାଲନ୍ତୁ। ଭଲ ମୋବାଇଲ୍ ଥିଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ କମ୍ ଡାଉନ୍ ପେମେଣ୍ଟ ହେବ ଭାଇ?
15%, 10%?
ଏମିତି ଆମେ ଜିରୋ ଡିପିରେ ବି ଗାଡ଼ି ଦେଇଛୁ।
Zero DP ରେ।
ବଟ୍ ଆପଣଙ୍କ ପ୍ରୋଫାଇଲିଂ ହିସାବରେ ମୁଁ ଆପଣ ଯେଉଁଟା କହିଲି, ଇନକମ୍ ପ୍ରୁଫ୍ ଆମେ ଦେଖେଇ ପାରୁଥିବା
ତଥାପି କେତେ ଆପଣ ସଜେଷ୍ଟ କରିବେ ନିଜେ, 20 to 25%?
20ରୁ 25% ଡିପି ଆପଣ ଆପ୍ରୋକ୍ସ ଧରି ଚାଲନ୍ତୁ।
ହେଇଯିବ।
ବଢ଼ିଆ।
ମାଇଲେଜ ବି ଆପଣ ଏ ଯେଉଁ ନୂଆ ମଡ଼େଲ BS6ରେ 16-17 ଏକ୍ସପେକ୍ଟ ବି କରିପାରିବେ। ନୂଆ i20 ସନରୁଫ୍, ହ୍ୟାଚବ୍ୟାକ୍ ସନରୁଫ୍ ଦରକାର, ଗୋଟିଏ ମଡ଼େଲ ଆପଣ ଆଭେଲେବଲ୍ ଅଛି, 22ର i20। Red କଲର୍ରେ ଆପଣ ଏଠି ଦେଖିପାରୁଥିବେ, ଆମର ହୋଣ୍ଡା ଆମେଜ୍ ଅଛି, ବଢ଼ିଆ ପୁରା ଜବରଦସ୍ତ ହଟ୍ ରେଡ୍ କଲର୍ରେ ଆପଣଙ୍କର ରହିଯିବ। ଇଏ ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଏ ଆପଣ ରହିବ ମାନୁଆଲ୍ ଟ୍ରାନ୍ସମିସନ୍ ରହିବ। ଏଇଟା ସ୍ପେଶାଲ ଏଡିସନରେ ଅଛି, 2020 ମସିହାର ହୋଣ୍ଡା ଆମେଜ୍।
VX?
S ମଡ଼େଲରେ।
S model.
S ମଡ଼େଲର ସ୍ପେଶାଲ ଏଡିସନ୍, ଯାହାକି ଗ୍ରାଫିକ୍ସ ବଗେରା ରହିବ, ଟିକେ ଫ୍ରଣ୍ଟ ଗ୍ରିଲ୍ ଟିକେ ଡିଜାଇନିଂ ରହିବ। ଆଉ ଡିଜେଲରେ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନରେ ଅଛି।
Diesel, red colour.
ଆଉ ଯଦି ରନିଂ ବି ବହୁତ ମାନେ ନୋମିନାଲ ରନିଂ, 26,000 ରନିଂ ଅଛି। ଏ ଗାଡ଼ିଟା ଆଜ୍ଞା ଗୋଟେ ବର୍ଷ ପାଇଁ, ଯିଏ ବି ନେବେ ଗାଡ଼ି କାର୍ ବଜାରରୁ, ଗୋଟେ ବର୍ଷ ପାଇଁ ୱାରେଣ୍ଟି ରହିବ।
ଗୋଟେ ବର୍ଷ?
ଗୋଟେ ବର୍ଷ, 20,000 କିଲୋମିଟର ୱାରେଣ୍ଟି ଏଥିରେ ରହିବ। ଆଉ ପ୍ରାଇସ୍ କଥା ଯଦି କହିବେ, ନୋମିନାଲ ପ୍ରାଇସ୍ ବି ରହିବ 6,95,000।
695?
6,95,000 ଗାଡ଼ିର ପ୍ରାଇସ୍ ରହିବ, ତା ପୁଣି ଆପଣଙ୍କ ନେଗୋସିଏବୁଲ୍। ମାତ୍ର 26,000 ଚାଲିଛି। ଫିଚର୍ସ ନୋମିନାଲ ଫିଚର୍ସ ସବୁ ରହିବ, ଇନଫୋଟେନମେଣ୍ଟ ରହିବ, ଷ୍ଟେରିଂ କଣ୍ଟ୍ରୋଲର ରହିବ।
ଡିଜେଲ? ଡିଜେଲ ମାଇଲେଜ କେତେ ଆସିବ?
ଡିଜେଲ ମାଇଲେଜ ଆପ୍ରୋକ୍ସ ଆପଣ ଧରି ଚାଲନ୍ତୁ, 24-25 ଭଳିଆ ମାଇଲେଜ ଦେଖିବ।
24-25 ଆସିବ mileage।
ହଁ। ନିଶ୍ଚିତ ଭାବରେ।
ତା ସାଙ୍ଗରେ ଆପଣ କେତେ ଲକ୍ଷେ 70-80 ହଜାର ଡିପି ଦେଲେ ହେବ?
ହେଇଯିବ ଆରାମସେ।
ସମୟ ନେଇକି ଆସନ୍ତୁ।
ମ୍ୟାକ୍ସିମମ୍ ଆପଣ ଧରି ଚାଲନ୍ତୁ ଲକ୍ଷରୁ ଲକ୍ଷେ 20 ଭଳିଆ ଡିପି ଆପ୍ରୋକ୍ସ।
ତାରି ଭିତରେ ହେଇଯିବ।
ତାପରେ ଆମେ ଦେଖିବା, ଯଦି ପ୍ରୋଫାଇଲ୍ ଆପଣ ଭଲ ରହିଲା, ଦେନ୍ ଆଉ ଡିପି ଆମେ କମେଇକି ବି ଦେବା।
ତାପରେ କ'ଣ ନା ଏଠି ମୋର ବଜେଟ୍ ଭିତରେ ଆମେ ଦରକାର, ଫାର୍ଷ୍ଟ ଜେନେରେସନ୍ ଆମେ ସିଲଭର କଲର୍ ଅଛି। ଇଏ ବି ପେଟ୍ରୋଲ ନା ଡିଜେଲ କ'ଣ ଅଛି ଭାଇ?
ଏବେ ଆପଣଙ୍କର ପେଟ୍ରୋଲରେ ଅଛି, ହୋଣ୍ଡା ଆମେଜ୍।
0799, କଟକ।
2018 ମସିହାର ଗାଡ଼ି ଅଛି ହୋଣ୍ଡା ଆମେଜ୍ର। 61,000 ରନିଂ ଅଛି। ଆପଣଙ୍କର ଡିଜେଲ ମଡ଼େଲ ଅଛି ଯାଇ ଇଏ ବି ଆପଣ ମାଇଲେଜ ଆପଣଙ୍କୁ 22-24 ଭଳିଆ ମାଇଲେଜ ଦେଖେଇବ। ପ୍ରାଇସିଂ କଥା ଯଦି କହିବେ ଆପଣ, 5,75,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ତାପରେ ରେଡ୍ କଲର୍ ବି ଆପଣ ଦେଖିପାରୁଥିବେ। ରେଡ୍ କଲର୍ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। କାରବଜାର.କମ୍ରେ ବର୍ତ୍ତମାନ ଆଭେଲେବୁଲ୍ ଅଛି ନା। ରେଡ୍ କଲର୍ ସବୁ ପ୍ରକାର ଭେରାଇଟି ଗାଡ଼ି ଅଛି। ଔରା ଆପଣଙ୍କର ରେଡ୍ କଲର୍ରେ ଆପଣ ଦେଖିପାରୁଥିବେ, ସ୍ପଏଲର୍ ବି ଲାଗିଯାଇଛି। ଇଏ ମାନୁଆଲ୍, ଅଟୋମେଟିକ୍ କ'ଣ ଆସିବ ଭାଇ?
ଏ ଆପଣ ରହିବ 2023 ମସିହାର ଅରା SMT ଭେରିଆଣ୍ଟରେ, ଆପଣଙ୍କର ଏସ୍ ଭେରିଆଣ୍ଟ ମାନେ ସେକେଣ୍ଡ ଟପ୍ ଭେରିଆଣ୍ଟରେ ରହିବ, ଯାହାକି ଆପଣ ମାନୁଆଲ୍ ଟ୍ରାନ୍ସମିସନ୍ ପାଇଯିବେ, ପେଟ୍ରୋଲରେ ଗାଡ଼ିଟି ରହିବ। ଆଉ ପ୍ରାଇସିଂ କଥା ଯଦି କହିବେ, 6,90,000। ଗାଡ଼ି ମାତ୍ର 70,000 ରନିଂ ଅଛି ଜେନ୍ୟୁନଲି।
23ର?
ୱାରେଣ୍ଟି କଭର ବି କରିବ ଆହୁରି 2 ବର୍ଷ।
23ର?
23ର।
ଇଏ କେତେ ଡିପି ଲାଗିବ ଭାଇ, 23 ଗାଡ଼ି?
ଡିପିରେ ଆପଣଙ୍କ ଧରି ଚାଲନ୍ତୁ, ସେଇ ଆପଣଙ୍କ ଡିପିର 20% ଭଳିଆ ଡିପି ଆପଣ ଧରି ଚାଲନ୍ତୁ।
ରେଡ୍ କଲର୍ରେ ବଢ଼ିଆ ଗାଡ଼ି ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଭଲ ରହିବ ନା ନାହିଁ କଣ୍ଡିସନ୍ ଜାଣିବା ପାଇଁ ହେଲେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। 5 ବର୍ଷ ଆରାମସେ ଫାଇନାନ୍ସ ହେବ।
ନିଶ୍ଚିତ ଭାବରେ।
ତା ପାଖରେ ଟାଟା ଅଲ୍ଟ୍ରୋଜ୍ ଆପଣ ଦେଖିପାରୁଥିବେ, ଗ୍ରେ କଲର୍ ଅଛି, ବାଲେଶ୍ୱର ନମ୍ବର 9617। ଗାଡ଼ି ଆମର ରହୁଛି କ'ଣ XZ ନା XT କ'ଣ ଅଛି?
ଏଇଟା ଆପଣ ରହିବ 2022 ମସିହାର ଅଲ୍ଟ୍ରୋଜ୍ XM plus, ଯାହାକି ଫାର୍ଷ୍ଟ ଓନର୍ ପାଇଯିବେ, ପେଟ୍ରୋଲରେ ରହିବ, ମାନୁଆଲ୍ ଟ୍ରାନ୍ସମିସନରେ ଅଛି। ପ୍ରାଇସିଂ କଥା ଯଦି କହିବେ, 6,60,000 ଗାଡ଼ିର ପ୍ରାଇସ୍ ରହୁଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଦେଢ଼ ଲାଗିବ?
ନିଶ୍ଚିତ ଭାବରେ।
ହେଇଯିବ?
ଲକ୍ଷେ ଦେଢ଼ ଭଳିଆ ଆପଣଙ୍କ ଦେଲେ ଡିପି ଆପଣଙ୍କର ହେଇଯିବ।
ତ 3 cylinder, 1.2 litre engine, mileage 16-17 ଆପଣ ଧରି ଚାଲିପାରିବେ। ହାଇୱେରେ 18 ବି ଦେଖେଇ ପାରେ। ତା ସାଙ୍ଗେ ଗ୍ରେ କଲର୍ରେ ରହୁଛି। ଆଉ ଆପଣଙ୍କର କହିବା ବିଲ୍ଡ କ୍ୱାଲିଟି
ଫିଚର୍ସ ବି ଏଥିରେ ଫୁଲ୍ ଟୁ ଲୋଡେଡ୍ ଆପଣଙ୍କର ରହିବ।
5 ଷ୍ଟାର ରେଟିଂ।
5 ଷ୍ଟାର ରେଟିଂ ଗାଡ଼ି।
ତାର କହେ ନାଇଁ ମୋର ଭାଇ ସେଗୁଡ଼ା ପସନ୍ଦ ନୁହଁ, ରେନଲ୍ଟ କ୍ୱିଡ୍ ମୋର ପସନ୍ଦ ଅଛି। ରେଡ୍ କଲର୍, କଟକ ନମ୍ବର ଗୋଟେ ଅଛି, 6587 ଅଛି। ଖାଲି 5687 78 ହେଇଥିଲେ ବଢ଼ିଆ ନମ୍ବର ହେଇଥାନ୍ତା। ଇଏ ଗାଡ଼ି ଅଟୋମେଟିକ୍, ମାନୁଆଲ୍ କ'ଣ ଆସିବ?
ଆପଣଙ୍କର ରେନଲ୍ଟର କ୍ୱିଡ୍ RXT ଭେରିଏଣ୍ଟରେ ଆପଣଙ୍କର ରହିବ, ଯାହାକି ଅଟୋମେଟିକ୍ ଟ୍ରାନ୍ସମିସନ୍, 2018 ମସିହାର ଗାଡ଼ି ଅଛି। ରନିଂ ଯଦି କହିବେ, 40-45 ହଜାର ରନିଂ ଅଛି। ପ୍ରାଇସ୍ ବି ନୋମିନାଲ୍ ଅଛି 3,85,000।
3.85?
3,85,000।
ଇଏ ଗୋଟେ ଭାଇ ଯାହାର 15-20 ହଜାର ଡିପି ମାନେ ଆସୁଛି ସାଲାରୀ, ଇଏ ଫାଇନାନ୍ସ କରିପାରିବ?
ନିଶ୍ଚିତ ଭାବରେ।
କେତେ ଡିପିରେ ହେବ?
15,000 ସାଲାରୀରୁ ଷ୍ଟାର୍ଟିଂ ଆପଣ ଗାଡ଼ି ନେଇପାରିବେ।
15,000 ସାଲାରୀ?
ହଁ, ନେଇପାରିବେ।
ଇଏ ତ କେତେ 80,000 ହେଇଯିବ, 80-90 ହଜାର?
ନିଶ୍ଚିତ ଭାବରେ।
ହବ। ତା ପାଖରେ ସେଲେରିଓ ଏକ୍ସ ଅଛି, ଅଟୋମେଟିକ୍, ମାନୁଆଲ୍ କ'ଣ ଆସିବ ଭାଇ?
ସେଲେରିଓ ଏକ୍ସ ରହିବ, 2021 ମସିହାର ଗାଡ଼ି ଅଛି। 2020 ମସିହାର ଗାଡ଼ି ରହିବ, ZXI, ମାନେ ସେଲେରିଓ ଏକ୍ସ ZXI ଆପଣଙ୍କର ରହିବ। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନର୍ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍। ଆଉ ସେଲେରିଓ ଏକ୍ସ ମାନେ ଆପଣଙ୍କର ନୋମିନାଲ୍ ଟପ୍ ମଡ଼େଲ୍, ମାନେ ଆର ଫିଚର୍ସ ଇନଫୋଟେନମେଣ୍ଟ ରହିଯିବ, ତାର ବ୍ଲୁଟୁଥ୍ କଣ୍ଟ୍ରୋଲ୍ ରହିଯିବ, ଷ୍ଟେରିଂ କଣ୍ଟ୍ରୋଲ୍ ରହିବ, ତା ସହିତ ଆପଣଙ୍କର ବ୍ୟାକ୍ ୱାଇପର୍ ରହିବ, ଡିଫଗର ରହିବ, ଏମିତି ସବୁ ତାର ଫିଚର୍ସ ଫୁଲ୍ ଟୁ ଲୋଡ଼େଡ଼ ଆପଣଙ୍କର ରହିବ।
ରେଟ୍ କେତେ ରହିବ?
ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର 4,95,000 ପ୍ରାଇସ୍ ରହିବ, ତାପରେ ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଆଉ ଆପଣଙ୍କର କହିବା ଇଏ ବି ଧରିକି ଚାଲନ୍ତୁ, କେତେ ଭାଇ, 80,000 ଡିପିରେ ହେବ?
70-80 ହଜାର ଡିପିରେ ଇଜିଲି ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ଏଠି ଭାଇ ସର୍ଭିସିଂ କରିବାକୁ ଯଦି ଲୋକମାନେ ଯେଉଁମାନେ ଆସିବେ, ତାଙ୍କର ଜଲ୍ଦି ହେଇଯିବ ସର୍ଭିସିଂ?
ନିଶ୍ଚିତ ଭାବରେ।
ହେଇଯିବ। ଆଫ୍ଟର ସେଲ୍ ସର୍ଭିସ୍ ବି ରହୁଛି।
ଆଫ୍ଟର ସେଲ୍ ସର୍ଭିସ୍ ବି ରହୁଛି।
ଏଠି ଆପଣଙ୍କର ସବୁ ଗ୍ରେ କଲର୍ i20 ଦେଖିପାରୁଥିଲେ। ଏଠି ଗୋଟେ ଆମର ମେରୁନ୍ କଲର୍ ଅଛି, ପଟିଆ ଷ୍ଟେସନ୍ 2897। ଇଏ ଭାଇ ରେଟ୍ କେତେ ଅଛି ଏଇଟା?
ଏ ଆପଣଙ୍କର ରହିବ 5,55,000। 2018 ମସିହାର i20 ଆସ୍ତା ମଡ଼େଲ୍ ରହିବ। ଫାର୍ଷ୍ଟ ଓନର୍ ବି ପାଇଯିବେ। 71,000 ଗାଡ଼ିର ରନିଂ ଅଛି। ପ୍ରାଇସ୍ ବି ନମିନାଲ୍ 5,55,000, ତାପରେ ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଆଗକୁ କେଉଁ ଗାଡ଼ି ଆସିବାର ଅଛି ଭାଇ କାର୍ ବଜାର.କମ୍ରେ?
ଆଗକୁ ଗାଡ଼ି ତ ବହୁତ ସାରା ଗାଡ଼ି କଲେକ୍ସନ୍, ଏମିତି 23-24ର ବି ଆହୁରି ବହୁତ ସାରା।
ଗ୍ଲାଞ୍ଜା କରିକି ଆସିବ?
ଗ୍ଲାଞ୍ଜା ସେମିତି ତ ଲାଇନ୍ ଅପ୍ ହେଇକି ଅଛି। କିଆ କ୍ୟାରେନ୍ସ ଆସିବାର ଅଛି, କିଆ ସେଲ୍ଟସ୍ ଅଛି top and top of line, ତା ସହିତ ହୋଣ୍ଡା ଆମେଜ୍ ଅଛି ରିସେଣ୍ଟ ଏଜ୍ର। ହଁ, ଏମିତି ବହୁତ ସାରା ଆଉ ଗାଡ଼ି ଆସିବାର ଅଛି। ଆଉ ଏସ୍ୟୁଭି ସେଗମେଣ୍ଟର ପ୍ରାୟତଃ ଗାଡ଼ି କିଛି ଆସିବାର ଅଛି। ତ ଏମିତି ଡେଲି ବେସିସ୍ରେ ଗାଡ଼ି ଆମ ପାଖରେ ଯାହା ବି ଆସୁଛି, ଆମେ ତ ଅପଡ଼େଟ୍ କରେଇ ଚାଲିଛୁ ଆମ ସାଇଟ୍ ମାଧ୍ୟମରେ। ଆମ ସାଇଟ୍ ବି ଅଛି www.carbazar.com।
Website ରେ ବି ଯାଇକି details ଦେଖିବେ।
ଯାଇକି ଆପଣ ଡିଟେଲ୍ସ ଦେଖିପାରିବେ।
ବାଟ ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ବାଟ ଲୋକେସନ୍ ଆମର ରହିବ ପୁରୀ ବାଇପାସ୍ ନିୟର କୋରଡ଼କଣ୍ଟା, ଆମର ପାଣ୍ଡରା ସ୍କୋୟାରରୁ ଜଷ୍ଟ 200 ମିଟର ଆଗକୁ ଆସିଲେ ଡାହାଣ ପଟେ, ମାନେ ଆପଣ କେଶୁରା ଛକରୁ ୟୁଟର୍ନ ନେଇକି ଆସିବା ପାଇଁ ପଡ଼ିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ କେଶୁରା ଛକ, କେଶୁରା ଛକ ପରେ ପରେ ଜଷ୍ଟ 200-300 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ କାର୍ ବଜାର.କମ୍ ଲ୍ୟାଣ୍ଡମାର୍କ ବି କାର୍ ବଜାର ଏଇ ହୋର୍ଡ଼ିଂ ଆପଣ ଦେଖିପାରୁଥିବେ। ହଁ, ତାକୁ ଦେଖି ଆପଣ ଇଜିଲି
ରବିବାର ଖୋଲା ରହୁଛି। ଆସିବା ପୂର୍ବରୁ ଦୂର ଲୋକ, ଦୂର ବାଟରୁ ଯେଉଁମାନେ ଆସୁଛନ୍ତି, ନମ୍ବର ପଚାରି ଦିଅନ୍ତୁ ଆଭେଲେବଲ୍ ଅଛି ନା ନାହିଁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଅଗଷ୍ଟ 15 ପାଇଁକା ବି 1947 ମସିହା ନମ୍ବର ଗାଡ଼ି ବି ଗୋଟେ ଅଛି।
ଗାଡ଼ି ବି ଅଛି।
ନାଇଁ, ସେଇଟା ବି ଆପଣ ଚାହିଁବେ ଅଗଷ୍ଟ 15 ପାଇଁ ଆପଣ ନେଇପାରିବେ। ଅଲଗା ଗାଡ଼ି ବି ସବୁ ଆଭେଲେବଲ୍ ଅଛି, କିନ୍ତୁ ଆପଣ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ସୋରୁମ୍ ଆସିଲେ ଏକ୍ସପିରିଏନ୍ସ ନେଇପାରିବେ। ୟୁଜ୍ ସେଗମେଣ୍ଟରେ ବି ଗୋଟେ ଏମିତିଆ ସେଗମେଣ୍ଟର ସୋରୁମ୍ ଅଛି, ଯେଉଁଠି ଆପଣ ପ୍ରିମିୟମ୍ ସାଙ୍ଗେ ଲକ୍ଜରୀ ଫିଲ୍ ହେବ ଗାଡ଼ି ଡେଲିଭରି ନେବା ସମୟରେ ଆଉ ଗାଡ଼ି ଦେଖିବା ସମୟରେ ହେଉ କି ଆଫ୍ଟର ସେଲ୍ ସର୍ଭିସରେ ହେଉ। ଆଗକୁ ଦେଖା ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଚ୍ୟାନେଲକୁ ଫଲୋ କରିପାରିବେ। carbazar.com number ଆପଣ ଏଇଠି ଦେଖିପାରୁଥିବେ, ତଳେ ସ୍କ୍ରିନ୍ରେ ଆସୁଛି। ଆଉ ସେ ପର୍ଯ୍ୟନ୍ତ ଗୋବିନ୍ଦ ଆଜ୍ଞା, ମୁଁ ରହିଲି carbazar.comର ଆପଣଙ୍କ ଅପେକ୍ଷାରେ। ସେକେଣ୍ଡ ପାର୍ଟ ପାଇଁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।